ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ସେଇ ପରମାତ୍ମା ଭଗବାନ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାର ବିନ୍ଦରେ ଶତ ଶତ ପ୍ରଣାମ ଜଣାଇ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମରେ ହେଉ ଜୟ, ଏହା ମୋର ପ୍ରାର୍ଥନା। ଏ ପୁଣ୍ୟ ଜଗତରେ ଧର୍ମର ସଦାସର୍ବଦା ଜୟ ହେଉ, ସନାତନ ଧର୍ମ ସଦାସର୍ବଦା ଉଜ୍ଜୀବିତ ହେଉ। ସତ୍ୟ ଧର୍ମ ନ୍ୟାୟ ପଥରେ ପ୍ରଭୁ ଆମକୁ ଅନୁପ୍ରାଣିତ କର, ଯେଭଳି ଭାବରେ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ଆମ ଭିତରେ ଥିବା ସମସ୍ତ କଳସକୁ ଆମେ କିଭଳି ଭାବରେ ନିଜ ଆୟତରେ ରଖିବା, ସେଇ ପରମାତ୍ମାଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଆସନ୍ତୁ ଶ୍ରବଣ କରିବା ନୃସିଂହପୁରାଣ ଗଳ୍ପ, କିଭଳି ଭାବରେ ମୁରାସୁର ଆଉ ଦାରୁଣ ସ୍ୱର୍ଗପୁରକୁ ଯାଇଛନ୍ତି, ସରି, ବିଷ୍ଣୁପୁରକୁ ଯାଇଛନ୍ତି। ବିଷ୍ଣୁଙ୍କର ଚକ୍ର ତାଙ୍କୁ କିଭଳି ଭାବରେ ପଥରୋଧ କରିଛି, ଅସୁରମାନେ ଖୋଜିଛନ୍ତି। ମାୟା କରି ପ୍ରଭୁ ନିଜେ ଗୋଟିଏ ଶିଶୁ ରୂପ ଧାରଣ କରି ସ୍ୱର୍ଗକୁ ସମସ୍ତ ଦେବାଦେବୀଙ୍କୁ ପଠାଇ ଦେଇଛନ୍ତି। କିଭଳି ଭାବରେ ଅସୁରମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଅସୁରମାନେ ବିଷ୍ଣୁପୁରର ଗଳି ସବୁ ଜାଗା ଖୋଜି ବୁଲିଲେ, କାରଣ ବିଷ୍ଣୁ ଗୋଟିଏ ଛୋଟିଆ ମାୟା ରୂପ ଧାରଣ କରିଛନ୍ତି, ଶିଶୁ ରୂପଟିଏ ଧାରଣ କରିଛନ୍ତି, କିନ୍ତୁ କେଉଁଠି ସେ ଭଗବାନ ବିଷ୍ଣୁଙ୍କୁ ପାଇଲେ ନାହିଁ। ମୁରାସୁର ଏକଥା ଶୁଣି ସେଇ ନଗରରେ ନିଆଁ ଲଗାଇଦେଲା। ତେଣୁ ଯେତେବେଳେ ଅସୁରମାନଙ୍କର ଦ୍ୱାରା ବିଷ୍ଣୁପୁରରେ ନିଆଁ ଲାଗିଯାଇଛି, ଭଗବାନ ଅନ୍ତର୍ଯାମୀ କ'ଣ କଲେ ନା, ଅଗ୍ନିରେ ଯେତେବେଳେ ଲେଲିହାନ ଶିଖାରେ ବିଷ୍ଣୁପୁର ଯେତେ 9 ଲକ୍ଷ ଘର ଭସ୍ମୀଭୂତ ହୋଇଯାଇଛି, ମୁରାସୁର ଆନନ୍ଦ କହିଲେ ନ ସରେ। ଆନନ୍ଦରେ ସେ ଗଦଗଦ ହୋଇପାରିଥାଏ, ଭାବୁଥାଏ ଏ ସମଗ୍ର ଭୂଖଣ୍ଡର ଅଧିକାରୀ ହେଉଛି ମୁଁ। ଅଗ୍ନିରେ କେବଳ ବିଷ୍ଣୁ ତାର ଭୟ ଥିଲା। ସେ ଭାବିଲା ଯେ ମୁଁ ବି ବିଷ୍ଣୁକୁ ପୋଡ଼ି ମାରିଦେଇଛି। ବର୍ତ୍ତମାନ ସେ ଭୟ ତାର କଟିଗଲା। ଅଗ୍ନିରେ ପୋଡ଼ି ତାର ଶତ୍ରୁ ନିପାତ ହେଲା ବୋଲି ସେ ମନରେ ସ୍ଥିର କରିନେଲା। ଏଣିକି ଆଉ ତାର କାହାରିକୁ ଭୟ ନାହିଁ। ବିଷ୍ଣୁଙ୍କର ନିଧନ ପରେ ସେ ଅମର ହେବ, ଏହା ହିଁ ସେ ଭାବି ଚାଲିଥାଏ। ଏକଥା ମନରେ ବିଚାର କରି ସୈନ୍ୟମାନଙ୍କୁ ସେଠାରୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଦେଲା। ଭଗବାନ ତ ଅନ୍ତର୍ଯାମୀ, ମୁରର ମନ କଥା ସବୁ ବୁଝିପାରିଲେ। ବରୁଣକୁ ଡାକି କହିଲେ ବିଷ୍ଣୁ, ସମୁଦ୍ର ଜଳରେ ବୁଡ଼ାଇ ଦେବା ପାଇଁ ସେ ବରୁଣକୁ ନିର୍ଦ୍ଦେଶ ଦେଲେ। ସଦାବେଳେ ଏହି ସ୍ଥାନ କ୍ଷୀର ସମୁଦ୍ର ଭାବରେ ପରିଚିତ ହେବ। ଏହି ବିଷ୍ଣୁ ବୈକୁଣ୍ଠ ଭୁବନ ଅସୁରମାନଙ୍କୁ ଦୃଶ୍ୟମାନ ହେବ ନାହିଁ, ଅସୁରମାନେ ଏଠାକୁ ପ୍ରବେଶ କରିପାରିବେ ନାହିଁ। ବିଷ୍ଣୁ କ'ଣ କଲେ ନା, ବରୁଣକୁ ଡାକିଲେ। ସମୁଦ୍ରକୁ ଡାକିକିରି କହିଲେ, ହେ ବରୁଣ ରାଜା, ତୁମେ ବର୍ତ୍ତମାନ ଏଇ ବିଷ୍ଣୁପୁରରେ ଯେଉଁ ଅଗ୍ନି ଲାଗିଛି ତାକୁ କ୍ଷୀର ସମୁଦ୍ର କରିଦିଅ, ଯେଭଳି ଭାବରେ ଅସୁରମାନେ ଜାଣିପାରିବେନି ଇଏ ହେଉଛି ଗୋଟିଏ ଏ ଜାଗାରେ ବିଷ୍ଣୁଙ୍କର ବସତି ସ୍ଥାପନ କରାଯାଇଛି ବୋଲି। ବିଷ୍ଣୁ ମୁର ଦାରୁଣଙ୍କର ପ୍ରଧାନ ଶତ୍ରୁ, ସେ ତ ବର୍ତ୍ତମାନ ନିଆଁରେ ଦଗ୍ଧୀଭୂତ। ଭୟ କ'ଣ ତାଙ୍କ ମନରେ ସବୁବେଳେ ସେ ଭାବୁଛନ୍ତି, ଭୟ କିଛି ନାହିଁ। ଜମ୍ବୁଦ୍ୱୀପରେ ଆନନ୍ଦ ଉଲ୍ଲାସ ଲହରୀ ଖେଳି ବୁଲୁଥାଏ। ତାପରେ ଚିନ୍ତା କଲେ କିଭଳି ଭାବରେ ଆମେ ସ୍ୱର୍ଗକୁ ଅଧିକାର କରିବା। ମୁର ଦାରୁଣର ଅତ୍ୟାଚାର ତିନି ଭୁବନର ଲୋକ ଥରହର ଓ ହାହାକାର ହେଉଥାନ୍ତି। ଦେବତାମାନେ ମଧ୍ୟ ପ୍ରମାଦ ଗଣୁଥାନ୍ତି, କେତେବେଳେ ଅସୁର ଦୁଇ ଭାଇ ସ୍ୱର୍ଗପୁରକୁ ଆକ୍ରମଣ କରି ଦେବତାମାନଙ୍କୁ ପାତାଳରେ ଖଟାଇବେ, ଏହା ମଧ୍ୟ ଦେବତାମାନେ ପ୍ରମାଦ ଗଣିବାରେ ଲାଗିଥାନ୍ତି। ବିଷ୍ଣୁ ମରିବା ପରେ ମୁରଦାରୁଣଙ୍କର ଗର୍ବ, ଅହଙ୍କାର ଓ ଅତ୍ୟାଚାର ଆହୁରି ବଢ଼ି ଯାଇଥିଲା। ସେ କ'ଣ କଲେ ନା, ଜଗତର ସ୍ରଷ୍ଟା ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ ଯିଏ ବଧ କରିପାରିଛି, ସିଏ କାହିଁକି ଆଉ କାହାକୁ ଭୟ କରିବ? ବ୍ରହ୍ମା ତ ତାଙ୍କର ପିତା, ଶିବ ତ ତାଙ୍କର ବରଦାତା, ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ ହେଉଛନ୍ତି ତାଙ୍କର ଦାସ ଦାସୀ।
ହେବା ପାଇଁ ଯୋଗ୍ୟ। ଏହା ମନ ଭିତରେ ସେ ବିବେଚନା କରିଚାଲିଥାନ୍ତି। ଦିନେ ନାରଦ ହଠାତ୍ ମୁରଦାରୁଣଙ୍କ ନିକଟରେ ପହଞ୍ଚିଲେ। ନାରଦଙ୍କୁ ଦେଖି ବହୁତ ଧନ୍ୟ ଧନ୍ୟ କହି ତାଙ୍କୁ ମାନ ସମ୍ମାନର ତାଙ୍କର ପାଦାର୍ଘ୍ୟକୁ ସେ ଧୌତ କଲେ ଏବଂ ଦେବଶ୍ରୀ ନାରଦଙ୍କର ପାଦକୁ ସେ ପୂଜା କରିବାକୁ ଲାଗିଲେ। କିଏ ନା ମୁର ଆଉ ଦାରୁଣ। ପୂଜା କରି ତାଙ୍କୁ ଆସନରେ ବସାଇଲେ। କଥା ଛଳରେ ମୁର ସପ୍ତଦ୍ୱୀପ ଜୟ ଏବଂ ବିଷ୍ଣୁଙ୍କୁ ଅଗ୍ନିରେ ପୋଡ଼ି ଦେଇଥିବା କଥା କହିଲା। ମୁରାସୁରର କଥା ଶୁଣି ନାରଦ ହସିଲେ। ନାରଦ କହିଲେ, ତୋର ଏଡ଼େ ଶକ୍ତିମାନ ତୁ? ମନେ ମନେ ହସି ଭାବିଲେ, ଯିଏ ଜଗତର ସ୍ରଷ୍ଟା, ଯାହାଙ୍କ ନିର୍ଦ୍ଦେଶରେ ସୃଷ୍ଟି ଆତଯାତ, ସେଇ ପ୍ରଭୁ ପରମେଶ୍ୱରଙ୍କୁ କୋଉ ନିଆଁ ଦଗ୍ଧ କରିବ? ମନେ ମନେ ହସିଲେ, କେଡ଼େ ମୂର୍ଖ। ନାରଦ ତ ନାଟୁଆ ମୁନିବର ନା, କଳି ଲଗାଇବାରେ ସେ ହେଉଛନ୍ତି ଧୁରନ୍ଧର। ଜଗତ ଯାକ ସେ ବୁଲି ବୁଲି କେବଳ କଳି ଲଗାଇଥାନ୍ତି। କଳିରେ ତାଙ୍କରି ଆନନ୍ଦ ବହୁତ ମିଳିଥାଏ। କ'ଣ କଲେ ନା ସେ ମୁର ଆଉ ଦାରୁଣକୁ କହିଲେ, ତୋର ସବୁ କଥା ସିନା ସତ, କିନ୍ତୁ ବିଷ୍ଣୁ ପୋଡ଼ି ମରିବା ମିଛ। ସେ ତ ସ୍ୱୟଂ ପରମ ବ୍ରହ୍ମ, ନିରାକାର, ଯାହାର ଆକାର ନାହିଁ। ସେ ପବନରେ କେବେ ବି ଉଡ଼ି ଯାଇପାରିବେ ନାହିଁ, ଜଳରେ ବୁଡ଼ିବେନି, ଅଗ୍ନିରେ ମଧ୍ୟ ପୋଡ଼ିବେ ନାହିଁ। ତାଙ୍କୁ ପିଟିଲେ, ଛେଚିଲେ, କିଛି କ୍ଷତି କଲେ ତାଙ୍କର କିଛି ବି ହେବନି। ଯାହାଙ୍କ ଲୋମ ମୂଳରୁ 50 କୋଟି ପୃଥିବୀ ଜାତ ହୋଇଛି, ଯାହାର ତୁଣ୍ଡ ପୁଣି ଯାହାର ପୁଣି ନିଆଁରେ ପୋଡ଼ି କେମିତି ତୁମେ ଭାବୁଛ ମୃତ୍ୟୁ ହେବ? ଏଇଟା ଅସମ୍ଭବ। ନାରଦଙ୍କ କଥାରେ ମୁର ଆଉ ଦାରୁଣ ରାଗ ପଞ୍ଚମକୁ ଉଠିଲା। ମୁଁ ସହଜ ତ ମୂର୍ଖ, ସତ କଥା କହିଲେ ତ ତାଙ୍କୁ ବିଷ ଲାଗିବ। କଥାରେ ଅଛି, ମୂର୍ଖକୁ ଉପଦେଶ ଦେଲେ ଉପଦେଶ ଦେଉଥିବା ଲୋକକୁ ବ୍ରହ୍ମହତ୍ୟା ପାପ ଲାଗିଥାଏ। ତେଣୁ ସେ କ'ଣ ବା ନାରଦଙ୍କ କଥାକୁ ସେ ବିଶ୍ୱାସ କରିବେ? ବିଷ୍ଣୁଙ୍କୁ ମାରି ଦେଇଛନ୍ତି ବୋଲି ମୁର ମନରେ ଗର୍ବ ଫାଟି ପଡ଼ୁଥାଏ। ଶାନ୍ତିରେ ନିଶ୍ୱାସ ମାରୁଥିଲା ବୋଲି ସେ ଭାବୁଥିଲା। ନାରଦଙ୍କ କଥାକୁ ସେ ଶୁଣିଛି। ଯେତେବେଳେ ଶୁଣିଛି, ନାରଦକୁ ସେ ରାଗରେ ମାରିବାକୁ ଦୌଡ଼ିଲା। ମୁରାସୁରର ଆଚରଣ ଦେଖି ନାରଦ ଏକା ବେଳେକେ ଛାନିଆ ହେଲେ। ଛାନିଆ ହେଇକି ସେ ତ ମୂର୍ଖକୁ ବୁଦ୍ଧି ଶିଖଉଛନ୍ତି। ମୂର୍ଖ ଅଜ୍ଞାନ ଲୋକଙ୍କ କଥାକୁ ମିଛ ହେଲେ ମଧ୍ୟ ସତ ବୋଇଲେ ଜୀବନ ନିଶ୍ଚୟ ବଞ୍ଚିବ। ସେମାନଙ୍କ ଆଗରେ ସତ କଥା କହିଲେ ନିଶ୍ଚୟ ବିପଦ। ନାରଦ ତ ମହାବୁଦ୍ଧିଆ ନା, ତାଙ୍କୁ ହଠାତ୍ ଏକ ବୁଦ୍ଧି ଦେଖାଗଲା। ସେ ମୂରକୁ କହିଲେ, ବିଷ୍ଣୁ ମରିବା କଥା ମୁଁ ଆଗରୁ ଶୁଣି ନଥିଲି। ତେଣୁ ହଠାତ୍ ତୁମ ତୁଣ୍ଡରୁ ଯେତେବେଳେ ମୁଁ ପୋଡ଼ିଯିବା କଥା ଶୁଣିଲି, ପୋଡ଼ିକିରି ମରିଯାଇଥିବା କଥା ଶୁଣିଲି, ମୋର ବିଶ୍ୱାସ କରିପାରିଲି ନାହିଁ। ଏଣିକି ତାର ମୃତ୍ୟୁ କଥା ଚାରିଆଡ଼େ ମୁଁ ଯାଉଛି ପ୍ରଚାର କରିବି। ବିଷ୍ଣୁ ମଲା, ତେଣ୍ଟା ଗଲା, କଣ୍ଟା ମଧ୍ୟ ଗଲା। ବିଷ୍ଣୁ ମରିଯାଇଛି, ସମସ୍ତଙ୍କର ଗୋଟେ କଣ୍ଟା ଯାଇଛି, ତୋର ଶତ୍ରୁ ନିଧନ ହେଲା, ତୁ ଏଣିକି ସମଗ୍ର ଜଗତର ତୁ ହେଉଛୁ ଅଧୀଶ୍ୱର। ଏହା ମୁର ଆଉ ଦାରୁଣକୁ କହି ନାରଦ ସେଠାରୁ ଖସିବାକୁ ଚାହିଁଲେ। କାରଣ ଯଦି ଏ କଳ ନ କରୁଛନ୍ତି, ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବେ। ନାରଦଙ୍କ ମୁହଁରୁ ଏକଥା ଶୁଣି ମୁରାସୁର ଆନନ୍ଦ ଆହୁରି ବଢ଼ିଗଲା। ସେ ନାରଦରେ ପୁଣି ପାଦ ପୂଜା କରିବାକୁ ଲାଗିଲେ। ନାରଦ ତ ସହଜେ ନାଟୁଆ, ପରର କଳିତାକୁ ଶ୍ରଦ୍ଧା, ପୁଣି କିଛି ଗୋଟିଏ ନ କଲେ ମୁରାସୁର ପ୍ରତିଶୋଧ କେମିତି ସେ ଯିବ, କେମିତି ନିଆଯିବ? ତେଣୁ ଏକଥା ମନରେ ରଖି ନାରଦ କହିଲେ, ତୁ ସମଗ୍ର ଜଗତ ସପ୍ତଦ୍ୱୀପ ଜୟ କରି ସୂର୍ଯ୍ୟମଣିକୁ ଆଣିପାରିଛୁ, କିନ୍ତୁ ତୋ ପୁରରେ ଇନ୍ଦ୍ରନୀଳମଣି ନଥିବାରୁ ଶୋଭା ପାଉନି। ସୂର୍ଯ୍ୟମଣିଠାରୁ ଇନ୍ଦ୍ରମଣି ଆହୁରି ତେଜିଆ, ଆହୁରି ଉଜ୍ଜଳ, ଲକ୍ଷ ଗୁଣରେ ତାର ଶୋଭା। ତାରି ପ୍ରଭାବରେ ଇନ୍ଦ୍ରପଦ ମିଳିଯିବ ତୁମକୁ। ଇନ୍ଦ୍ରଙ୍କୁ ପରାଜିତ କରି ଯଦି ସେ ମଣିକୁ ତୁମେ ହସ୍ତଗତ କରିପାରିବ, ତେବେ ତୁମେ ଭାଗ୍ୟବାନ ହୋଇଯିବ। ନାରଦ ଏଇଭଳି ଭାବରେ ତାକୁ ମୁର ଆଉ ଦାରୁଣକୁ କହିବାକୁ ଲାଗିଲା, 33 କୋଟି ଦେବତା ତୋ ପାଦ ପୂଜା କରିବି, ସ୍ୱର୍ଗ ସମ୍ପଦ ତୁ ଭୋଗ କରିବୁ। ନାରଦଙ୍କ କଥା ଶୁଣି ମୁରାସୁର ଚିନ୍ତା କଲା, ଯାହା ହଉ ନାରଦ ମହାଶୟ ଯାହା କହିଛନ୍ତି ଠିକ୍ କହିଛନ୍ତି, ମୁଁ ନିଶ୍ଚୟ ସ୍ୱର୍ଗପୁରକୁ ଯିବି। ସ୍ୱର୍ଗପୁରର ଇନ୍ଦ୍ରଙ୍କର ମଣିକୁ ମୁଁ କରାୟତ କରିବି। ଇନ୍ଦ୍ରଙ୍କର ମଣି ଆଣି ମୁଁ ଏ ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନର ମୁଁ ବିଜୟୀ ହୋଇ ସବୁ ଦେବାଦେବଙ୍କୁ ମୋ ଚରଣ ତଳେ ଖଟାଇବି। ଏହା ତାର ସଂକଳ୍ପ ହୋଇଗଲା। ସେ ସଂକଳ୍ପ ପରେ କ'ଣ ହେଉଛି ମୁଁ ଆଗାମୀ ଅଧ୍ୟାୟରେ, ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ସବିଶେଷ କହିବି ମୁରାସୁର ଆଉ ଦାରୁଣଙ୍କର କିଭଳି ଭାବରେ ସ୍ୱର୍ଗପୁରକୁ ସେ ଯାଉଛନ୍ତି ଆଉ ମୁଁ ତାଙ୍କର ଜୟ ହେଇପାରୁଛି କି ବିଜୟ ହୋଇପାରୁଛି, ଏଇଟା ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ବର୍ଣ୍ଣନା କରିବି। ସେଥିପାଇଁ ମୁଁ ସେଇ ପରମାତ୍ମା ଜଗତର ନାଥ ନୀଳମଣି ନୀଳକନ୍ଦର ବାସୀ, ଯିଏକି ଆଜି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ତାଙ୍କର ଚରଣ ତଳେ ମୁଁ ଶତ ଶତ ପ୍ରଣାମ କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।